ଆମ ତ ସ୍ୱାମୀମାନେ ଯାଇକି ତ ଖାଉଛନ୍ତି, ଖାଇକି ଆସିକି ପିଟାମରା କରୁଛନ୍ତି। ଆମେ ଆଜି ଥାନାରେ ଆସିକି ଅଭିଯୋଗ ଜଣେଇଲାକୁ ଆମ କଥା ବି ତ କେହି ତ ଥାନା ବାଲା ବି ଶୁଣୁନାହାନ୍ତି।
ଥାନା ଗାଡ଼ି ଯାଇଥିଲା ବା?
ହଁ, ଯାଇଥିଲା, ଥାନା ଗାଡ଼ି ଯାଇଥିଲେ। ଯାଇକି ସେ ତାଙ୍କ ଆଗରୁ କହୁଛନ୍ତି ଯେ ଆମେ ବେପାର କରୁନେ, ଆମେ ଛାଡ଼ି ଦେଇଛେ। ଆଉ ଏରକ ଆମ ଘର ସ୍ୱାମୀମାନେ ଦେଖିଲାକୁ ଚାଉଳ ପତ୍ର ତୁଣ ତରକାରୀ ନେଇକି ସେମାନଙ୍କୁ ଦେଉଛନ୍ତି। ଖାଇ ଆସିକି ଆମକୁ ଧରା ମରା ପିଟା ତଡ଼ା କଲେ। ଆମେ ଆ ଘର ତା ଘର ଯାଇକି ଲୁଚି ଲୁଚିକି ରହିଲେ। ଆଉ ଏରକ କଥା। ଆଉ ଆମେ ତ ଗୋଟେ ସାର୍ ଗୋଟେ ନ୍ୟାୟ ଦିଅନ୍ତୁ। ହଁ, ସିଏ କହୁଛନ୍ତି ପରା ସାର୍ ଯିବାକୁ, ତାକୁ କହୁଛନ୍ତି ଆମେ ବେପାର କରୁନେ। ଦେଖିଲାକୁ ଯିଏକୁ ସିଏ ଭାରି ଆସିଲାକୁ, ସାର୍ ମାନେ ଭାରି ଆସିଲାକୁ ଦେଖିଲା ବେପାର କରୁଛନ୍ତି।
କ'ଣ ଚାହୁଁଛ ତାହେଲେ?
ଆମକୁ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ। ଯେରକମ ଆମେ ଚାହୁଁଛୁ ଯେ ଆମ ଗାଁରେ ଯେରକମ ଟୋଟାଲ ମାନେ ମଦ ବେପାର ଟୋଟାଲ ବନ୍ଦ।
ଆଉ ଯେ ଯୋଉ ମଦ ପାଇଁ ଆମେ ନୁହେଁ, ମଦ ଡିପାର୍ଟମେଣ୍ଟ ଅଲଗା, SP ଅଛି ତାଙ୍କ।
ଚାରିଜଣ ସାର୍ ମଦ ବିକ୍ରି କରୁଛନ୍ତି। ଛୁଆ ପିଲା ସ୍ୱାମୀ ଖାଇକି ସବୁ ମାନେ ଆସିକି ପିଟା ଧରା କରୁଛନ୍ତି। ଆମେ ତାପରେ ଥାନାକୁ ଆସିଲୁ, ଏଫଆଇଆର୍ ଦେଲୁ। ଆଉ ସେମାନେ କାଲି ଯାଇଥିଲେ ରାତିରେ, ଫେର ବାହାରି ଆସିବା ପରେ ପୁଣି ଫେର ଗଣ୍ଡଗୋଳ। ସେଥିପାଇଁ ଆଜି ବି ଆସିଛୁ। ସବୁ ଛୁଆ ପିଲା ଖାଇକି ପଢ଼ାପଢ଼ି ସବୁ ବନ୍ଦ କରିଦେଉଛନ୍ତି।
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛେ ଆମ ଗାଁର ମଦ ବେପାର ବନ୍ଦ ହେଇଯାଉ।
ସେ କ'ଣ ତାକୁ ସେ ଯୋଉ ମଦ ବେପାରୀ କହିଲା ବେଳକୁ କ'ଣ କହୁଛି ସେ?
ସେମାନେ ଶୁଣୁନାହାନ୍ତି କିଛି। ଆମକୁ ଆହୁରି ଗାଳି ଗୁଲଜ କରୁଛନ୍ତି, ମାନେ ଭାଷା ଖରାପ କରୁଛନ୍ତି।
କ'ଣ ଚାହୁଁଛ ତାହେଲେ?
ଆମେ ଚାହୁଁଛେ ପରା ବେପାର ବନ୍ଦ ହେଇଯାଉ।
ଏଇ ଆମ ଗାଁର ଚାରିଜଣ ମଣିଷ ମଦ ବେପାର କରୁଛନ୍ତି। ଆଉ ତାଙ୍କୁ ତ କହିଲା ବେଳକୁ ସେମାନେ ଆମ ତ ଆହୁରି ଗାଳି ଗୁଳି ଦେଉଛନ୍ତି। ଛୋଟ ଛୋଟ ପିଲାମାନେ ବି ସବୁ ମଦ ପିଉଛନ୍ତି। ଯେଉଁମାନେ ପାଠ ପଢ଼ିବା କଥା ସେମାନେ ଯାଇ ମଦ ପିଉଛନ୍ତି। ଏଇରକମ କଥା ଯେ ଆମେ ଚାହୁଁଛୁ ଯେ ଆମ ଗାଁଟା ସୁସ୍ଥ ରହୁ।
ପୋଲିସ କ'ଣ କହିଲା? ପୋଲିସ ଯାଇଥିଲା?
ପୋଲିସ କହୁଛନ୍ତି, ସେମାନେ ଗଲା କହୁଛନ୍ତି ଆମେ ସାର୍ କରୁନେ, ମଦ ବେପାର କରୁନେ। ସେ ବାହାରିଗଲା କରୁଛନ୍ତି, ଏଇରକମ କରୁଛନ୍ତି। ଆମେ ଚାହୁଁଛୁ ଏଇର ସେ ସୁସ୍ଥ ରୁହନ୍ତି ଗାଁଟା।
ଆପଣ ହଁ, ତାପରେ କ'ଣ ହେଲା? ଆପଣ ସ୍ୱାମୀମାନେ ଯୋଉ ଯାଇଥିଲେ କ'ଣ କହୁଥିଲେ?
ସ୍ୱାମୀମାନେ ଯାଉଛନ୍ତି, ଆମେ ସେ କଥା କହିଲା ତମ ଜୀବନ ତାଙ୍କ ଘରୁ ମଦ ପିଉଛ, ତାଙ୍କ ଘର ଯାଇ ମନା କରୁଛ, ଆମ ସ୍ୱାମୀମାନେ ତ ମଦ ଦେବନି। ଇଏ ମାନୁନାହାନ୍ତି, ସେ ଦେଉଛନ୍ତି। ଆମେ ଯାଇ ସେଠି କହିଲାକୁ ଆମେ ତ ପିଟିଆ ମାରିଆ ଚଢୁଛନ୍ତି, ହାଣିଆ କାଟିଆ ଚଢୁଛନ୍ତି।
ସେଥିପାଇଁ ଆପଣ ଥାନାକୁ ଆଇଛନ୍ତି?
ସେଇଥିପାଇଁ ଥାନାକୁ ଆଇଛୁ ଆମେ।